ସବୁଠି ଗଣ୍ଡଗୋଳ କରିବା।
ପୋଲିସକୁ କହିଲେ ପୋଲିସ ଶୁଣୁନାହାନ୍ତି, ପୋଲିସ ଧମକଉଛନ୍ତି। କି ପ୍ରଶାସନ?
ନା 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 ନା, ଏମିତି କରିବା କଥା ନୁହେଁ ଆମ ପୋଲିସ ଭାଇମାନେ।
ଗରମରେ ସାଂଘାତିକ ଭିଡ଼ରେ ଖାଲି ଜାମ୍ ହେଇଛି। ଲାଇନ୍ ଫ୍ୟାନ୍ କଣ ଶୋକୁ ଲାଗିଛି? ଯାତ୍ରା ପେଣ୍ଡାଲ ନା କଣ ଏଇଟା?
ଆଲୋ ଆଲୋ ଆଲୋ, ଭାଇ କଥା ଶୁଣିକି ମୋ ମୁଣ୍ଡ ଟିଣ ହେଇଗଲାଣି। ଯଦି ଫ୍ୟାନ ଲାଗିଛି, ଯଦି ଲାଇଟ୍ ଲାଗିଛି, ଯଦି ଏସି ଲାଗିଛି, ସୁଲୁକୁ ଲାଗିଛି, ଏଇଟା କଣ ଯାତ୍ରା ପେଣ୍ଡେଲ ନା କଣ? ନାଇଁ ମୋ ଭାଇ, ଆଉ ତମେ କଣ ମନେ ମନେ ଭାବୁଛ ଏଇଟା କଣ ବଲେ ବଲେ ହୋଟେଲ ନା ଲଜ ବୋଲି ଭାବୁଛ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଟିକେ ସମୟ ଦେଇକି ଦେଖିବା ଦରକାର, ଆଉ କେଉଁଟା ଠିକ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ମୋ ସାଙ୍ଗରେ ଜଣେ ଭଉଣୀ ସାଙ୍ଗ ନେଇକି ଆସିଛି, ଆଉ ତାଙ୍କ ନାଁ ହେଲା ଭାଇରାଲ ଭଉଣୀ। ଆଉ ଏ ଭାଇରାଲ କେମିତି ହେଲେ, କଣ ଏମିତି କାଣ୍ଡ ଘଟେଇଲେ, ଏତେ ଜୋର ଆମ ଓଡ଼ିଶାର ଫେମସ୍ ହେଇଗଲେ, ପ୍ରଥମେ ଚାଲନ୍ତୁ ସେ ଭଉଣୀ ଜଣ କଣ କହୁଛନ୍ତି ଶୁଣିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପ୍ରଥମେ ଚାଲନ୍ତୁ ଭଉଣୀ କଣ କହୁଛନ୍ତି ଆଖି ଖୋଲିକି କାନ ଖୋଲିକି ଶୁଣିବା ଆମେମାନେ।
ପାଲା ଚାଲିଛି ଆପଣଙ୍କର। 100ଟା ଦ୍ୱାରରୁ 100 ଜଣ ଏଣ୍ଟ୍ରି କରିବେ, 100ଟା ଦ୍ୱାରରୁ 100 ଲୋକଙ୍କୁ ଏଣ୍ଟ୍ରି।
ଆଲୋ ଆଲୋ, ଭଉଣୀ ପୁରା ତାତିକି ଅଛନ୍ତି ଜଣା ପଡୁଛି। ଆଉ ଭଉଣୀ କହୁଛନ୍ତି ଏଠି କଣ ପାଲା ଚାଲିଛି, ତମର 100 ଦୁଆର ମୁହଁର 100 ଜଣ ଏଣ୍ଟ୍ରି କରିବେ। ହେଲେ ଭଉଣୀ, ମନ୍ଦିର ରହି ରହି ଚାରିଟା ଦୁଆର ମୁହଁ ରହିବ, 100 ଦୁଆର ମୁହଁ ଆସିବ କୋଉଠୁ? 100 ଜଣ ପ୍ରବେଶ କରିବେ କେମିତି? ହେଲେ ଭଉଣୀ ଟିକେ ଥଣ୍ଡା ହୁଅ।
ମଝିରେ ଲୋକ ଠିଆ ହଉଛନ୍ତି, ଫ୍ୟାନ ବୁଲୁନି। କି ପ୍ରଶାସନ ଇଏ?
ହେଁ, ମଝିରେ ଲୋକ ଠିଆ ହେଇଛନ୍ତି, ଫ୍ୟାନ ବୁଲୁନି, କି ପ୍ରଶାସନ ଇଏ? ହେଲେ ଭଉଣୀ ଗୋଟେ କଥା ଭୁଲି ଯାଉଛ, ଆମ ଓଡ଼ିଶାର ପରମ୍ପରା କଣ, ଆମ ଓଡ଼ିଶାର ନାରୀମାନେ କେମିତି କଥାବାର୍ତ୍ତା କରୁଛନ୍ତି। ହେଲେ କଣ ହବ ଭଉଣୀ, ଭିଡ଼ିଓଟା ଟିକେ ଭଲ କିନା ଦେଖିବ। ତମ ପଛପଟେ ଯୋଉମାନେ ନାରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଦାନ୍ତ ମାନେ 36ଟା ଦାନ୍ତ ଦେଖିକି ଏମିତି ହସୁଛନ୍ତି ତମ ଗର୍ଜନ ଶୁଣିକି। ହେଲେ ଭଉଣୀ ତମ ଟିକେ ଲାଜ ଅଛି ନା ସରମ ଅଛି? ଇଏ କି ପ୍ରଶାସନ, କାହା ପ୍ରଶାସନ, ଏଇ କଥା ପଚାରୁଛନ୍ତି ନା? ଏଇ ଦେଖୁନ ଆମ ଆଉ ଜଣ କଣ କହୁଛନ୍ତି।
I love you Mohan Majhi. I love you Mohan Majhi.
କଣ ଭଉଣୀ ବୁଝିପାରିଲ ନା? ଆମ ଓଡ଼ିଶାରେ ଏଇମାନଙ୍କର ପ୍ରଶାସନ ଚାଲିଛି ଆଉ ଏଇମାନେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି। ହେଲେ ଭଉଣୀ ଆଗକୁ ମାଡ଼ି ଚାଲ।
ଫ୍ୟାନ ନାହିଁ ଏଠି, ପୋଲିସ ବସିକି ଗପ କରୁଛନ୍ତି।
ଫ୍ୟାନ ନାହିଁ, ପୋଲିସ ଗୋଟେ ଜାଗାରେ ଠୁଳ ହେଇକି ଗପୁଛନ୍ତି। ହେଲେ ଭଉଣୀ ଗୋଟେ କଥା ଚିନ୍ତା କର, ତମେ ଘଣ୍ଟେ ପାଇଁ, 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ ଲାଇନରେ ଯିବ, ଆଉ ତମମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଭାଇମାନେ ଅଛନ୍ତି, ଆଉ ତାଙ୍କର ସୁଖ ଦୁଃଖ ନାହିଁ, 12 ଘଣ୍ଟା 24 ଘଣ୍ଟା ଖଟୁଛନ୍ତି ଆମ ପାଇଁ ଜି ଜାନ ଲଗେଇକି। ନା ସେମାନେ ଗପି ପାରିବେ ନା ଠୁଳ ହେଇପାରିବେ, ଆଉ ଖାଲି ଆମରି ପାଇଁ ଦିନ ରାତି ଦୌଡ଼ିବେ। ଏଇ କଥା କହୁଛ ନା? ହେଲେ ଭଉଣୀ ତମେ କୋଉଠି ଯାଇଛ ବା? ମନ୍ଦିରକୁ ଯାଇଛ ନା କୋଉଠି ଭଲ ଭଲ ଢାବାକୁ ଯାଇଛ? ସେଠି ତମର ଏସି ଦରକାର ହଉଛି, ଫ୍ୟାନ୍ ଦରକାର ହଉଛି। ହେଲେ ଭଉଣୀ ଗୋଟେ କଥା ଭୁଲି ଯାଉଛ, କାହିଁକି ନା ମନ୍ଦିର ଗଲେ ଭଗବାନ ବି ପରୀକ୍ଷା କରନ୍ତି, ଏଇ ଯୋଉ ଭକ୍ତ ଆସିଛି ମୋ ପାଇଁ କେତେ ବ୍ୟାକୁଳ ହଉଛି ମତେ ଦର୍ଶନ କରିବା ପାଇଁ, ତାର ବି ପରୀକ୍ଷା ନେଇପାରନ୍ତି। ସେଠି ମଣିଷ ହାତରେ କିଛି କଥା ନାହିଁ। ଆଉ ଯେଉଁ କଥାଟି କହୁଛ ଭଲ କଥାଟି କହୁଛ, କିନ୍ତୁ ସେଇଟା ଧୀରେ ସୁସ୍ଥେ କହିଥିଲେ, ପ୍ରଶାସନକୁ ଜଣେଇଥିଲେ, ମିଡ଼ିଆ ବାଲାଙ୍କୁ କହିଥିଲେ ଭଲ ଲାଗିଥାନ୍ତା। ଏମିତି ଗର୍ଜନ କରିବା, ରଡ଼ିବା, କାନ୍ଦିବା, ବୁକେଇବା, ତା ସଙ୍ଗେ ସଙ୍ଗେ ସାଇଡ୍ ଯୋଉ ଲୋକମାନେ ଅଛନ୍ତି ସାଇଡ୍ ହେଇଯାଉଛନ୍ତି। ତମ ଲୀଳା ଦେଖି ସେମାନେ ଭାବୁଛନ୍ତି ଇଏ ପାଗିଳି ମାଗିଳି ହେଇଯାଇଛି।
ଲୋକମାନେ ଏଠି ପେଲା ଠେଲାରେ ସଫୋକେଟ ହେଇକି ମରୁଛନ୍ତି, ଫ୍ୟାନ ନାହିଁ।
ଓହୋ ଭଉଣୀ, କାହିଁକି ଏମିତି ହଉଛ? ଏଠି ପେଲାଠାରେ ଲୋକ ମରିଯାଉଛନ୍ତି, ତା ସାଙ୍ଗରେ ଫ୍ୟାନ ନାହିଁ। ହେଲେ ଭଉଣୀ ତମେ ଓଡ଼ିଶା ଛାଡ଼ିକି ବାହାରକୁ କୋଉଠି ଯାଇନ, ତିରୁପତି ମନ୍ଦିର, ଗୋଲ୍ଡ ଟେମ୍ପୁଲ, ସେଠି ଲାଇନ୍ ଦେବା ପାଇଁ, ଲାଇନ୍ରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ 24 ଘଣ୍ଟା 48 ଘଣ୍ଟା, ଏମିତି ବି 2 ଦିନରୁ 3 ଦିନ ଲାଗିଯାଏ ଲାଇନ୍ରେ ଠିଆ ହେଇଥିବ। କିନ୍ତୁ ସେ ଜାଗାରେ ପାଣି ସୁବିଧା ଥାଏ, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ସୁବିଧା ଥାଏ, ଆଉ ଖାଇବା ମିଳୁଥାଏ। କିନ୍ତୁ ଆମ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆଉ ଯୋଉଟାକି ପ୍ରଶାସନିକ ଅଧିକାରୀମାନେ ସେମାନେ ଠିକ୍ ସେ ତୁଲେଇ ପାରୁନାହାନ୍ତି, ସେଟା ତାଙ୍କର ଭୁଲ ଅଛି।
କିନ୍ତୁ ତମେ ଜାଗରରେ ଦୀପ ଜାଳିବା ପାଇଁ ଆସିଛ, ଟିକେ କଷ୍ଟ କରିଦେଲେ, ଟିକେ ସହିଗଲେ ମନ୍ଦିର ପାଖରେ କ'ଣଟେ ହେଇଯିବ? ତମର ଏଠି ଫ୍ୟାନ୍ ଦରକାର, ତମକୁ ଏସି ଦରକାର, ଆଉ ତମକୁ ସୁରକ୍ଷା ଦରକାର, ତା ସାଙ୍ଗେ ସାଙ୍ଗେ ପୁରା ଲାଇନ୍ କ୍ଲିୟର ଦରକାର। କାହିଁକି ବା ତମେ କିଏ ବା, କଲେକ୍ଟର ନା ମିନିଷ୍ଟର? ଏଠି ଭଉଣୀ, ସବୁ ସେଇ ଉପରବାଲାର ଖେଳ।
କି ପ୍ରଶାସନ ଏଇଟା? କି ପ୍ରଶାସନ?
ଓହୋ, ଭଉଣୀ ପୁରା ରାଗି ଯାଇଛନ୍ତି। ଆଉ ହେଲେ ଭଉଣୀ, ଆମେ ଜାଣିଛୁ ତମେ ମିଡ଼ିଆରେ ଆସିବ, ଏମିତି ଭାଇରାଲ ହବ, ତା ପଛରେ ଏଇଟା ହିଁ କାରଣ। କି ପ୍ରଶାସନ ଆଉ ଏଠି ଓଡ଼ିଶାରେ କୋଉ ସରକାର ଅଛି ଠିକ ଜାଣିଛ, କିନ୍ତୁ ମତେ ଯାହା ଲାଗୁଛି ତମେ ଗେଣ୍ଡା ଦଳର, ଆଉ ସେଥିପାଇଁ ତମେ ଏଠି ହୋ ହଲ୍ଲା ହଉଛ। ଦର୍ଶକ ବନ୍ଧୁ, ଆଗକୁ ଖାଲି ଭିଡ଼ିଓ ଦେଖି ଚାଲନ୍ତୁ, ଭଉଣୀ ଆମର କ'ଣ ଉତ୍ତର ଦଉଛନ୍ତି ଆଉ କେମିତିଆ କଥା କହିକି କେମିତିଆ କାଣ୍ଡ କରୁଛନ୍ତି, ଆଉ ଏମାନଙ୍କ ମନରେ କ'ଣ ଅଛି, ସେଠି କାହିଁକି ଉତ୍ପାତ ହଉଛନ୍ତି।
ପୋଲିସକୁ କହିଲେ ପୋଲିସ ଶୁଣୁନାହାନ୍ତି, ପୋଲିସ ଧମକଉଛନ୍ତି। କି ପ୍ରଶାସନ?
ନା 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 ନା, ଏମିତି କରିବା କଥା ନୁହେଁ। ଆମ ପୋଲିସ ଭାଇମାନେ, ପୋଲିସ କି ଆମର ଯଦି କିଛି ଅସୁବିଧା ହେଲେ ସେମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆଉ ତାଙ୍କୁ ଜଣେଇଲେ ଆମକୁ ସାହାଯ୍ୟ କରିବେ, ସୁରକ୍ଷା ଦେବେ ଆଉ ଭଲ କଥା କହିବେ। ଆଉ ଏଇ କଥାରେ ତମ ସାଙ୍ଗରେ ମୁଁ ଏକମତ, କାହିଁକି ନା ଆମ ଓଡ଼ିଶାର କେତେ ଜଣ ପୋଲିସ ଅଛନ୍ତି ଏମିତି ବ୍ୟବହାର କରନ୍ତି ଯୋଉଟାକି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହୁଏ। ହେଲେ ଭଉଣୀ, ଯଦି ପୋଲିସ ନ ଶୁଣିଲେ ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଠାକୁରଙ୍କୁ ଦର୍ଶନ କରି ଫେରି ଆସିବା, ସେଇଟା ଆମର କର୍ତ୍ତବ୍ୟ। କିନ୍ତୁ ହେଠି ଭମ୍ବା ରଡ଼ିଦେବା ଆଉ କାଳିଶି ଲାଗିଲା ଭଳିଆ କଥାବାର୍ତ୍ତା କଲେ ହେଲେ ଭଉଣୀ, ସବୁ ଲୋକ ହସି ହସି ଗଡ଼ି ଯାଉଛନ୍ତି।
ଆରେ ଲୋକ ଏଠି ଯେତେ ସବୁ ଠିଆ ହେଲେଣି ଭଗବାନଙ୍କ ପାଇଁ, ଯେତେ ଭକ୍ତି ସବୁ ଖସିଯିବ।
ଭଉଣୀ, କ'ଣ କହୁଛନ୍ତି ବା? ଭକ୍ତମାନେ ଯେତିକି ସମୟ ଠିଆ ହେଲେଣି ତାଙ୍କ ଭକ୍ତି ଏଇଠି ଭାଙ୍ଗିଯିବ, ଚୁରମାର ହେଇଯିବ। ନାଇଁ ଭଉଣୀ, ଭଗବାନ ବେଳେବେଳେ ଏଇ ସାଧାରଣ ମଣିଷକୁ ପରୀକ୍ଷା କରନ୍ତି। କାହିଁକି ନା ତାମିଲନାଡୁ ଥିବା ରାମେଶ୍ୱର ଟେମ୍ପୁଲ, ସେଠି ଯାଆନ୍ତୁ, ରାମେଶ୍ୱର, ରାମେଶ୍ୱର, ବୁଝିପାରିଲେ ନା? ସେଠି ବି ଗୋଟେ ଦିନ 2 ଦିନ ଲାଇନରେ ଠିଆ ହେବାକୁ ପଡ଼େ। ଆଉ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ସେ ଜାଗା ତିରୁପତି ଟେମ୍ପୁଲ ଅଛି, ସେ ଜାଗା ଗଲେ ଗୋଟେ ଦିନ 2 ଦିନ ଦରକାର ପଡ଼େ, 3 ଦିନ ବି ଲାଗିଯାଇପାରେ। କାହିଁକି ନା ସେ ଜାଗା ମୁଁ ଯାଇଛି, ଅନୁଭବ କରିଛି। ଯଦି ଆମ ଦର୍ଶକମାନେ ଯାଇଥିବେ ନିଶ୍ଚୟ କମେଣ୍ଟ ମଧ୍ୟ ଜଣେଇବେ। କିନ୍ତୁ ଏବେ ଆଉ ଟିକେ ସୁବିଧା ହେଇଗଲାଣି, କିନ୍ତୁ ଲାଇନ୍ ବହୁତ ବଡ଼ ହେଇଗଲାଣି, ଆଉ ଠିକ୍ ସମୟରେ ଯାଇକି ଠିକ୍ ସମୟରେ ଫେରିବା କେବେ ସମ୍ଭବ ନୁହେଁ। ଆଉ ଏମିତି ବି ଗୋଟେ ଦିନ ଲାଗିପାରେ, 2 ଦିନ ଲାଗିପାରେ, ଏମିତି 3 ଦିନ ଲାଗିପାରେ, ଏସବୁ ଦିନ ଦେଖିବା ପାଇଁ ପଡ଼ିଛି। କିନ୍ତୁ ଆମ ଓଡ଼ିଶାରେ ମହିଳାମାନେ, ପୁରୁଷମାନେ ଏତେ ଧୈର୍ଯ୍ୟହରା ହେଇପଡ଼ିବା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଓହୋ, ଭକ୍ତିରେ ଭଗବାନ ତମ ପାଖରେ ପହଞ୍ଚିବେ, କିନ୍ତୁ ତମେ ଏମିତି କାଣ୍ଡ କଲେ ଭଗବାନ ବି ଦୂରେଇ ଯିବେ।
ହେଲା ଗରମରେ ସାଂଘାତିକ ଭିଡ଼ରେ ଖାଲି ଜାମ୍ ହେଇଛି, ଲାଇନ୍ ଫ୍ୟାନ୍ କ'ଣ ଶୋକୁ ଲାଗିଛି? ଯାତ୍ରା ପେଣ୍ଡାଲ ନା କ'ଣ ଏଇଟା?
ଆଲୋ ଆଲୋ ଆଲୋ, ଭାଇ କଥା ଶୁଣିକି ମୋ ମୁଣ୍ଡ ଟିଣ ହେଇଗଲାଣି। ଯଦି ଫ୍ୟାନ୍ ଲାଗିଛି, ଯଦି ଲାଇଟ୍ ଲାଗିଛି, ଯଦି ଏସି ଲାଗିଛି, ସୁନୁକୁ ଲାଗିଛି, ଏଇଟା କ'ଣ ଯାତ୍ରା ପେଣ୍ଡାଲ ନା କ'ଣ? ନାଇଁ ମୋ ଭାଇ, ଆଉ ତମେ କ'ଣ ମନେ ମନେ ଭାବୁଛ ଏଇଟା କ'ଣ ବଲେ ବଲେ ହୋଟେଲ ନା ଲଜ୍ ବୋଲି ଭାବୁଛ? ସେ ଜାଗାରେ ଲାଗିଛି ମାନେ ଭଡ଼ା ନିଆଯାଉଛି, କମ୍ପଲସରି ତମକୁ ଚଲେଇଦେବେ। ଭାଇ, ଠାକୁର ଦର୍ଶନ କରିବା ପାଇଁ ଆସିଛ ବା, ଏମିତି ଯାତ୍ରା ପେଣ୍ଡାଲ ସହିତ ତୁଳନା କରିବା ଆଦୌ ଠିକ ନୁହେଁ। ହଁ, ମୁଁ ଜାଣିଛି ତମେ ସେ ଓଡ଼ିଶାରେ ରହିକି ଲଙ୍ଗଳୀମାନଙ୍କ ଲଙ୍ଗଳା ଡ୍ୟାନ୍ସ ଦେଖିକି ତମେ ଭାବୁଛ ଆମେ ସେ ଲଙ୍ଗଳା ଡ୍ୟାନ୍ସ ଦେଖିବା ପାଇଁ ଯାଉଛୁ, ଆଉ ସେଥିପାଇଁ ଠାକୁରଙ୍କ ଜାଗାରେ ଯାତ୍ରା ପେଣ୍ଡାଲ ବୋଲି ତୁଳନା କରୁଛ। ଦର୍ଶକ ବନ୍ଧୁ, ଏକ ଚିନ୍ତାଧାରା ଦେଖ, ଏଇ ଯୋଉ ଭାଇ ଭଉଣୀ ଦି ଜଣ ଗେଣ୍ଡା ଦଳର, ଆଉ ସେଥିପାଇଁ ତାଙ୍କ ଚିନ୍ତାଧାରା କେମିତିଆ, କଥାବାର୍ତ୍ତା କେମିତିଆ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
Oh no!
ଆଉ ଏମାନେ 2025ରେ ହାରିଗଲା ପରେ ଏମାନଙ୍କ ଚିନ୍ତାଧାରା କେମିତିଆ, ଏମାନେ କ'ଣ ଆଲୋଚନା କରୁଛନ୍ତି ଆଉ ଲୋକଙ୍କ ସାଙ୍ଗରେ କେମିତିଆ ବ୍ୟବହାର କରୁଛନ୍ତି, ଏଇ ଭିଡ଼ିଓରେ ଦେଖନ୍ତୁ, ଆପେ ଆପେ ବୁଝିଯିବେ।
ଆମେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଟୋଟାଲ କାମ ନ ହଉ ବରଂ ସବୁଠି ଗଣ୍ଡଗୋଳ କରିବା।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।